ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଭଦ୍ରକର କାଳୀପୂଜା। ଆସନ୍ତାକାଲି ଆରମ୍ଭ ହେବ ଭଦ୍ରକର ଐତିହାସିକ କାଳୀପୂଜା। ଭଦ୍ରକାଳୀ ପୀଠରେ ମା ଭଦ୍ରକାଳୀଙ୍କ ସପ୍ତ ମାତୃକା ବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ଚରମ୍ପାରେ ଆସନ୍ତାକାଲି ମଧ୍ୟରାତ୍ରିରୁ ମା ମଣ୍ଡପରେ ପୂଜା ପାଇବେ। ଏବେ ମାଙ୍କ ପୂଜାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବବର୍ଷ ମା କାଳୀଙ୍କ ପୂଜା ଓ ମେଳା 10 ଦିନ ଧରି ଆୟୋଜିତ ହେଉଥିଲା, କିନ୍ତୁ ଏଥର କରୋନା ପାଇଁ ସବୁ ପ୍ରକାର ବ୍ୟବସ୍ଥାରେ ପରିବର୍ତ୍ତନ ହୋଇଛି। 10 ଦିନ ବଦଳରେ ମାତ୍ର 2 ଦିନ ପରେ ମଣ୍ଡପରୁ ମେଲାଣି ନେବେ ମା। ଏପଟେ କିନ୍ତୁ ମା ଭଦ୍ରକାଳୀଙ୍କ ପୀଠରେ ପ୍ରତ୍ୟେକ ବର୍ଷ ଭଳି ସପ୍ତମାତୃକା ବେଶ ଓ ସପ୍ତସତୀ ମହାଯଜ୍ଞ ଅନୁଷ୍ଠିତ ହେବ, କିନ୍ତୁ ଭକ୍ତଙ୍କୁ ଦର୍ଶନ ମନା। ପୀଠ ନିକଟରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଚରମ୍ପାର ପଥରକାଳୀ ହାଇସ୍କୁଲ ପଡ଼ିଆ, ଏରେଇ, ବିଶାଣୀ ଖରିଦା ଷ୍ଟେସନ ଓ ଓଏସ୍ଆରଟିସି ସମେତ 10ଟି ପୂଜା ମଣ୍ଡପରେ ମା ପୂଜା ପାଇବେ। କୋଭିଡ କଟକଣା ମଧ୍ୟରେ ପୂଜାର ଆୟୋଜନ କରାଯିବ। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ପୂଜା ଫିକା ପଡୁଥିବାରୁ କମିଟି ଓ ଶ୍ରଦ୍ଧାଳୁମାନଙ୍କ ମନରେ ଦୁଃଖ ଦେଖାଦେଇଛି। ପୂଜାକୁ କିପରି ସୁଚାରୁ ରୂପେ ତୁଲାଇବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସହରରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ କୋଭିଡ କଟକଣା ମାନିବାକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିବେଦନ କରିଛନ୍ତି।
ଭଦ୍ରକର କାଳୀପୂଜା ଏଥର ଆପଣ ଦେଖୁଛନ୍ତି, କୋଭିଡ଼-19 ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ଆମର ଜିଲ୍ଲା ପ୍ରଶାସନର ଯେଉଁ ନିୟମ କାନୁନ ଦେଇଛନ୍ତି ଏବଂ ଯେଉଁ ନିୟମ କାନୁନ ପାଳି ଦୁର୍ଗା ପୂଜାରେ ଯେଭଳି ହେଲା, ସେଇଭଳିଆ କାଳୀପୂଜାରେ ମଧ୍ୟ ସେଇଭଳି ନିରାଡ଼ମ୍ବର ସହିତ ପାଳନ କରାଯିବ ଏବଂ କୋଭିଡ଼ର ନିୟମ କାନୁନ ପାଳନ କରାଯିବ। ସେଥିପାଇଁ ପ୍ରସ୍ତୁତି ହୋଇସାରିଛି ଏବଂ ଆମେ ମଧ୍ୟ ପ୍ରଶାସନର ନିୟମ ମାନି 4 ଫୁଟ ମୂର୍ତ୍ତି ଆମେ ମଧ୍ୟ ତିଆରି କରୁଛୁ। ଆଉ ଗତ ବର୍ଷ ତ ଆପଣମାନେ ଜାଣିଛନ୍ତି, ଗତ ବର୍ଷ ତ ବହୁତ ଜାକଜମକ। ଏଇଟା ଓଏସ୍ଆରସି କାଳୀପୂଜା ପଡ଼ିଆ। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ, ପିଲାଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ହୁଏ। ପର୍ଯ୍ୟଟକ ଆସନ୍ତି, ଦୋଳି ଚରକି ବୁଲାବୁଲି କରନ୍ତି ଏବଂ ବହୁତ ଦୋକାନ ବାହାର ରାଜ୍ୟ ବାହାରୁ ମଧ୍ୟ ଦୋକାନ ସବୁ ଆସନ୍ତି। ଲୋକମାନେ ଆନନ୍ଦ ଉପଭୋଗ ଏଇଠାରେ ମାନେ ଏନ୍ଜୟ କରନ୍ତି ଆମ ପୂଜାରେ। କିନ୍ତୁ ଏଥର ଯେହେତୁ ଆପଣ ଦେଖୁଛନ୍ତି ଆମର ଯେଉଁ କରୋନାର ଭୟ, ସେଥିପାଇଁ ଆମକୁ ଯେଉଁ କଟକଣା ଦିଆହେଇଛି ତାକୁ ମାନିକି ଆମେ କରୁଛୁ ଏଥର।
ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନ୍ୟାୟ ପାଇବେ କେବେ 90 ବର୍ଷୀୟ ବୃଦ୍ଧା ବ୍ରହ୍ମାନନ୍ଦ ଲେଙ୍କା? ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ବାଛଳ ଗ୍ରାମର 90 ବର୍ଷୀୟ ବୃଦ୍ଧା ବ୍ରହ୍ମାନନ୍ଦ ଲେଙ୍କା ନ୍ୟାୟ ପାଇଁ ନାଉଗାଁ ତହସିଲରେ ଅନଶନରେ ବସିଥିଲେ। ଅନେକ ସମସ୍ୟାକୁ ନେଇ ନବନିର୍ମାଣ କୃଷକ ସଂଘର ଜିଲ୍ଲା ସଂଯୋଜକ ଅଶୋକ ସ୍ୱାଇଁ ଓ ବଂଶୀଧର ବେହେରା, ନବକିଶୋର ମହାନ୍ତି, ପ୍ରଫୁଲ୍ଲ ପରିଡ଼ା ଆଦି ସେ ଅନଶନରେ ମଧ୍ୟ ବସିଥିଲେ। ବ୍ରହ୍ମାନନ୍ଦ ଲେଙ୍କା ତାଙ୍କ ଜମିର ପଟ୍ଟା ନ ପାଇବାରୁ ଅନଶନରେ ବସିଥିଲେ। ଶ୍ରୀଯୁକ୍ତ ଲେଙ୍କା ନାଉଗାଁ ତହସିଲ କାର୍ଯ୍ୟାଳୟରେ ରେକର୍ଡ ଜାଲିଆତି କରାଯିବା ଓ ସେ ମାଗିଥିବା ସାର୍ଟିଫିକେଟ୍ କପି ନ ଦେବାରୁ ବାରମ୍ବାର ହଇରାଣ ହରକତ କରୁଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଯୋଗେ ଜଣାଇଥିଲେ। ଶେଷରେ ତହସିଲଦାର ଜେ କଳ୍ପନା ଶ୍ରୀଯୁକ୍ତ ଲେଙ୍କାଙ୍କୁ ଅନଶନରୁ ଉଠାଇ 7 ଦିନ ଭିତରେ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ କହିଥିଲେ। ହେଲେ କିଛି ଫଳପ୍ରଦ ହୋଇନାହିଁ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିପଦ ସଂକୁଳ ଅବସ୍ଥାରେ ବାଲିତୁଠ ମୁଖ୍ୟ ରାସ୍ତା। କୁଜଙ୍ଗରୁ ବାଲିତୁଠ ମୁଖ୍ୟ ରାସ୍ତା ଦୀର୍ଘ ଦିନ ଧରି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ପ୍ରାୟ 13 କିଲୋମିଟର ଏହି ରାସ୍ତା ସାଧାରଣ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ବାଲିତୁଠ ଓ ଏହାର ଆଖପାଖ ଅଞ୍ଚଳର ଲୋକମାନେ ସାଧାରଣତଃ ପାନ ଚାଷ ଏବଂ ମାଛ ଚାଷ ଉପରେ ନିର୍ଭର କରନ୍ତି। ଏହି ଅଞ୍ଚଳ ପାନ ଓ ମାଛ ଚାଷ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏହି ଅଞ୍ଚଳକୁ କୁଜଙ୍ଗ, ପାରାଦୀପ, ରାହାମା ଓ ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ସହରକୁ ପାନ ଓ ମାଛ ରପ୍ତାନୀ କରାଯାଇଥାଏ। ତେଣୁ ପ୍ରତିଦିନ ଏହି ରାସ୍ତାରେ ହଜାର ହଜାର ସଂଖ୍ୟାରେ ଛୋଟ ବଡ଼ ଯାନ ଯିବା ଆସିବା କରିଥାଏ। ଖାଲି ସେତିକି ନୁହେଁ, ପାରାଦୀପରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ ସଂସ୍ଥା ଏବଂ ବିଶେଷ କରି ଅଏଲ୍ ରିଫାଇନାରୀରେ କାର୍ଯ୍ୟରତ ଥିବା ଅଧିକାଂଶ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ଖାଲି କୁଜଙ୍ଗ ଅଞ୍ଚଳର ଲୋକ ନୁହନ୍ତି, ଜଗତସିଂହପୁର ଜିଲ୍ଲାର ଏରସମା, ନାଉଗାଁ, ବାଲିକୁଦା ଏବଂ ଏମିତିକି ଅସ୍ତରଙ୍ଗ, କାକଟପୁର, ପୁରୀରୁ ମଧ୍ୟ ଲୋକମାନେ କଟକ ପାରାଦୀପ ମୁଖ୍ୟ ରାସ୍ତାରେ ଅଧିକ ବୁଲିବାକୁ ପଡ଼ୁଥିବାରୁ ଅଧିକାଂଶ ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ପାଲଟିଛି।
ରାସ୍ତାର ଓସାର କମ୍ ଥିବାବେଳେ ଏହି ରାସ୍ତାରେ ସୃଷ୍ଟି ହୋଇଛି ଆଣ୍ଠୁଏ ଖାଲ। ପ୍ରତ୍ୟେକ ଦିନ ସାଧାରଣ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ରାସ୍ତା ଅବସ୍ଥା ଖରାପ ଥିବାରୁ ଠିକ୍ ସମୟରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଯଦି ଏହି ରାସ୍ତାକୁ ଶୀଘ୍ର ମରାମତି ଏବଂ ଅଧିକ ଓସାରିଆ ନ କରାଯାଏ, ଆଗକୁ କେତେ ଯେ ଜୀବନ ଯିବ ତାହା କହିବା କଷ୍ଟକର। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତୁ ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ସ୍ଥିତ ତୃପ୍ତି ହୋଟେଲ ପରିସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ସାରସ୍ୱତ ପୁରୁଷ ଭାଗୀରଥି ପାତ୍ରଙ୍କ 82ତମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ଅଶୋକ ପଣ୍ଡା, ମୁଖ୍ୟ ବକ୍ତା ଶ୍ରୀ ଚନ୍ଦ୍ରଶେଖର ହୋତା, ସମ୍ମାନିତ ଅତିଥି ଶ୍ରୀ ନାରାୟଣ ପଣ୍ଡା, ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର, ସମ୍ମାନିତ ବକ୍ତା ଡକ୍ଟର ବିଜୟ କୁମାର ମିଶ୍ର, ଡକ୍ଟର ରାଜେନ୍ଦ୍ର ପାଢ଼ୀ ସମେତ ସାହିତ୍ୟିକ, ଗାଳ୍ପିକ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏହି ସମାରୋହକୁ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଶ୍ରୀଯୁକ୍ତ ବଲ୍ଲଭ କୁମାର ରାଉତ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ସ୍ୱର୍ଗତ ଭାଗୀରଥି ପାତ୍ରଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅତିଥିମାନଙ୍କୁ ସ୍ୱାଗତ କରାଯାଇ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତେ ସ୍ୱର୍ଗତ ସାହିତ୍ୟିକ ସାରସ୍ୱତ ପୁରୁଷ ଭାଗୀରଥି ପାତ୍ରଙ୍କୁ ମନେ ପକାଇ ନିଜ ନିଜ ବକ୍ତବ୍ୟ ଦେଇଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ଖବର ଏତିକି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।